ମହୁ ଚାଷ। କେନ୍ଦ୍ର ରାଜ୍ୟ ସରକାରଙ୍କ ପ୍ରୟାସରେ ଏସ୍ଏଚ୍ଜିର ମହିଳାମାନଙ୍କୁ ତାଲିମ ଦେବା ସହ ଯୋଗାଇ ଦିଆଯାଇଛି ମହୁ ବାକ୍ସ, ଅନ୍ୟାନ୍ୟ ସରଞ୍ଜାମ। ମହିଳାମାନେ ମହୁ ଉତ୍ପାଦନ କରି ଗୁଜୁରାଣ ମେଣ୍ଟାଇ ପାରିବେ ଆଉ ମହୁମାଛିଙ୍କ ଭୟରେ ଜଙ୍ଗଲୀ ଜନ୍ତୁ ଗାଁକୁ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ପରୀକ୍ଷାମୂଳକ ଭାବେ ଅନୁଗୁଳ ବ୍ଲକର ଘଞ୍ଚଜଙ୍ଗଲ ପାହାଡ଼ ଘେରା ପବଲା ଗାଁରେ ପ୍ରଥମ ଥର
ସାର୍, ଆମେ ତ ଦେଖୁଛୁ ଜଙ୍ଗଲ ଭିତରେ ରହିଛୁ। ଆଉ ଏଇ ମହୁ ଚାଷ ପାଇଁ 5 ଦିନ ଟ୍ରେନିଂ ଯାଇଥିଲେ। ହେଇଥିରୁ କେମିତି ଆମେ ଯେଉଁ ବଞ୍ଚିବୁ, କେମିତି ସେଥିରୁ ଆଗକୁ ଟିକେ ବଢ଼ିବୁ ବୋଲି ଚେଷ୍ଟା କରିଛୁ। ଆଉ ଏଇଟା ସାର୍ ସରକାର ତରଫରୁ ଦେଇଛନ୍ତି। ଆଉ
ସାର୍ ସରକାରରୁ ଆସିକିନି ମହୁ ଚାଷ ପାଇଁ ଜଣେଇକିନି ଦେଇଛନ୍ତି। ତାପରେ ଟ୍ରେନିଂ ଦେଇଛନ୍ତି 5 ଦିନ ଯେ ମହୁ ଯତ୍ନ କେମିତି ନେବ ସେଇ ଅନୁସାରେ ସବୁ କହିକିନି ସାର୍ ଆସିକିନି ସରକାର ଦେଇକିନି ଯାଇଛନ୍ତି। ଆଉ ତାପରେ ମହୁ ପୋକ ହେତିକି ଆଣିକିରି ସଂଗ୍ରହ କରିକିନି ଆମକୁ ହେଇଥିରୁ ଇନକମ୍ଟା ବାହାର କଲେ ଆମେ ଇନକମ୍ ହବ। ଆଉ
ଆମେ ସାର୍ ମହୁ ବାକ୍ସ ଆଣିକିରି ଯେଉଁ ଦେଇଛନ୍ତି ମହୁ ବାକ୍ସ, ଆମେ ମହୁ ବାକ୍ସଟାକୁ ସବୁଦିନେ ଆଜି ଜନ୍ଦା ନାଗିଲେ, ପିମ୍ପୁଡ଼ି ନାଗିଲେ ସବୁଦିନେ ଟେକା ଉଞ୍ଚା କରିକି ସାର୍ ସବୁ ଆମେ ଦେଖୁଛୁ। ତାପରେ ମହୁ ଚାଷଟା ଯଦି ବି ବେଶୀ ହେଇଗଲା ବାକ୍ସରୁ, ଆମେ ରାଣୀ ମହୁମାଛିକି ପୁଣି ଆଉ ଗୋଟେ ବାକ୍ସକୁ ଡେଗେଇକିରି ଆମେ ତାକୁ ସୁରକ୍ଷା ଦେଇକିନା ତାପରେ ମହୁ ବାକ୍ସ ପୁଣି ଅଧିକା କରି ଚାଲିବୁ।
ସକାଳ ହେଲେ ମହିଳା ପୁରୁଷମାନେ ଲାଗି ପଡ଼ନ୍ତି ମହୁ ବାକ୍ସରେ। କେଉଁଠି ବାକ୍ସରେ ପିମ୍ପୁଡ଼ି ଲାଗିଛି କି ନାହିଁ, କେଉଁଠି ଝିଟିପିଟି ମହୁମାଛିଙ୍କୁ ଖାଇବାକୁ ଯାଉଛି କି ନାହିଁ, ସେସବୁର ତଦାରଖ କରନ୍ତି। ବାକ୍ସଗୁଡ଼ିକ ସୁରକ୍ଷିତ ରଖିବାକୁ ଯଥାସାଧ୍ୟ ଉଦ୍ୟମ କରନ୍ତି। ମହୁ ଚାଷ ସହିତ ଗାଁରେ ସୋରିଷ ଚାଷ, ସଜନା ଗଛ ଲଗାଇବା ପାଇଁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି।
ଏଇ ଚାଷବାସ ତ ଆଜ୍ଞା ଯାହା ଫସଲ ବାଡ଼ି କଲେ ତ ଏଇ ଯେଉଁ ହାତୀ ବାରହା ଖାଇଦେଉଛନ୍ତି। ଆଉ ଏଇ ଯେ ଏବେ ଆସିକିରି ଗଭର୍ଣ୍ଣମେଣ୍ଟ ନିଜେ ଟ୍ରେନିଂ ଦେଲେ ଏଇ ଯେଉଁ ମହୁ ଚାଷ ପାଇଁ। ମହୁ ଚାଷ ଦେବା ପରେ ଏଇ ଯେ ଏବେ ବାକ୍ସ ପହଞ୍ଚିଛି, ମହୁ ପୋକ ବି ଦେଇଛନ୍ତି। ଆଉ ସେ ଆମକୁ ଯେତେବେଳେ ଟ୍ରେନିଂ ଦେଲେ, ସେ କହିଲେ ମହୁ ଚାଷ ପାଇଁ ଟ୍ରେନିଂ ଦିଆହେଉଛି, ଆଉ ମହୁ ଚାଷ କରିବ, ଆଉ ତାକୁ ରକ୍ଷଣାବେକ୍ଷଣ ତମେ ହିଁ ନିଜେ କରିବ। ଆଉ ଯଦି ସେଇଟା ଆମେ ରଖିପାରିବୁ, ଆମେ ନିଜେ ହେଲେ ଆମେ ସେଥିରୁ ଟିକେ ଉନ୍ନତି ହେଇପାରିବୁ। ଆଉ
ଏବଂ ଗ୍ରାମବାସୀଙ୍କର ମଧ୍ୟ ଆଗ୍ରହ ରହିଛି, ମହିଳାମାନଙ୍କର ମଧ୍ୟ ଯଥେଷ୍ଟ ଆଗ୍ରହ ରହିଛି। ତେଣୁ କେଭିଆଇସିକୁ ବହୁତ ବହୁତ ଧନ୍ୟବାଦ ଏବଂ ଓଡ଼ିଶା ରାଜ୍ୟ ତାଳଗୁଡ଼ ସମବାୟ ସମିତିକୁ ମଧ୍ୟ ବହୁତ ଧନ୍ୟବାଦ। ସେ ଅଫିସରମାନଙ୍କର ପ୍ରଚେଷ୍ଟାରେ ଏଠି 100ଟି ମହୁ ବାକ୍ସ ଦିଆହେଇଛି। ଗାଁ ଲୋକମାନେ କିଭଳି ଭାବରେ ସଠିକ୍ ଭାବରେ ମହୁ ଚାଷ କରିପାରିବେ, ମହୁମାଛି ସୁରକ୍ଷିତ ରହିବେ, ଅଧିକ ଅମଳ ହୋଇପାରିବ, ତାର ସଠିକ୍ ବିକ୍ରି ବଟା ହୋଇପାରିବ, ତାଙ୍କର ରୋଜଗାର ଅଧିକ ବଢ଼ିବ, ସେଥିପ୍ରତି ଆମେ ମଧ୍ୟ ଯତ୍ନବାନ ଅଛୁ।
ପରିସ୍ଥିତି ଓ ପରିବେଶ ଅନୁସାରେ ଯାହା କଲେ ସଫଳତା ମିଳେ। ତେଣୁ ପବଲା ଭଳି ଏକ ପ୍ରାକୃତିକ ପରିବେଶରେ ମହୁ ଚାଷକୁ ନିଶ୍ଚୟ ଭାବେ ସଫଳତା ମିଳିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ରାଷ୍ଟ୍ରୀୟ ମଧ୍ୟବିତ୍ତ ମହାସଂଘ ପରିବାର ତରଫରୁ ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପଠାଗଲା ଦାବିପତ୍ର। ବର୍ତ୍ତମାନ ସମୟରେ ଦେଶ ମହାମାରୀ ସହିତ ଲଢ଼ୁଛି। ତେବେ ଅନେକ ସମୟରେ ଟଙ୍କା ଅଭାବରୁ ଗରିବ ମଧ୍ୟବିତ୍ତ ଲୋକେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ମହାସଂଘ। ତେଣୁ ସମସ୍ତେ ଯେମିତି ମାଗଣାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି।
ବର୍ତ୍ତମାନ ଯେଉଁ ଦେଶର ସାମ୍ପ୍ରତିକ ସ୍ଥିତି, ଏଇଥିପାଇଁ ସମସ୍ତ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ସରକାର ସମସ୍ତଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ, ଯାହା ବି ଖର୍ଚ୍ଚ ହେବ ସରକାର ବହନ କରିବେ। ଏଇଥିପାଇଁ ଗୋଟେ ସ୍ପେଶାଲ ବିଲ୍ ପାରିତ କରନ୍ତୁ, ଯେଉଁଭଳିଆ କମ୍ପଲସରି।